ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି ବୋଲି ଆପଣ କହୁଛନ୍ତି, ସେ ହାଇକୋର୍ଟର ଅର୍ଡ଼ର ବିଷୟରେ ମାନେ ମୁଁ ତ ସେଇ ବିଷୟରେ କ'ଣ ଏୱେର ନୁହଁ, ମୁଁ ସଚେତନ ନୁହଁ।
17 ବର୍ଷ ଆଗରୁ ଜିଲ୍ଲାନେ କାର୍ଯ୍ୟକାରୀ ହେଉଥିବାର ହାଇକୋର୍ଟଙ୍କର ନିର୍ଦ୍ଦେଶ ବାବଦେ ଜାନି ନାହିଁ ଜିଲ୍ଲା ଯୋଗାଣ ଅଧିକାରୀ। ବଲାଙ୍ଗୀର ଜିଲ୍ଲାନେ ଚାଷୀଙ୍କୁ ମିଲର୍ସ ମାନେ ଲୁଟୁଥିବାର ଅଭିଯୋଗ କରି ମାନ୍ୟବର ହାଇକୋର୍ଟଙ୍କର ପାଖେ ଗୋଟେ ପିଆଇଏଲ୍ ଦାଖଲ କରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଅଭିଯୋଗର ଶୁଣାଣି କରି କରି 25 ଏପ୍ରିଲ 2002 ନେ ରାୟ ଦେଇଥିଲେ ମାନ୍ୟବର ହାଇକୋର୍ଟ। ଧାନ ଘିନାନୁ ମିଲର୍ସକୁ ବାଦ ଦିଆଯିବା ଆର୍ ସିଧାସଳଖ ଚାଷୀଙ୍କ ଠାନୁ ଧାନ ଘିନବେ ଏଫ୍ସିଆଇ ଆର୍ ରାଜ୍ୟ ସରକାର। ଆର୍ ସେଦିନ ଠାନୁ ଏକା ବଲାଙ୍ଗୀରନେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଥିବାର ବେଲକେ ଇହାଦେର ଜିଲ୍ଲାର ଯୋଗାଣ ଅଧିକାରୀଙ୍କର ଅଲଗା ଗୋଟେ କାନୁନ। ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ନାଇଁ ଜାନିଥିବାର ବେଲକେ ମଣ୍ଡିନେ ବି ମିଲର୍ସ ରହିବେ ବୋଲିକରି କହୁଛନ୍।
ଷ୍ଟେଟ୍ ଏଜେନ୍ସି ଯେହେତୁ ମାନେ କିଣୁଛି ଯେ ଏଥିପାଇଁ ବୋଲିକି ଗଭର୍ଣ୍ଣମେଣ୍ଟର ଫୁଡ୍ ଆଣ୍ଡ ପ୍ରୋକ୍ୟୁରମେଣ୍ଟ ପଲିସି ବି ତିଆରି ହୋଇଛି ଏବଂ ଅପରେସନ୍ ଗାଇଡ଼ଲାଇନ୍ସ ମଧ୍ୟ ତିଆରି ହୋଇଛି। ସେଥିରେ ମିଲର ତ ନିଶ୍ଚିତ ପ୍ରେଜେଣ୍ଟ ରହିବ, ସେ ପ୍ରେଜେଣ୍ଟ ରହିବ। ତା ସେ ମିଲର ଆମ ସହିତ ଏଗ୍ରିମେଣ୍ଟ ବି କରିଛି ଏଫଏକ୍ୟୁ ଧାନର ସେ ଲିଫ୍ଟିଂ କରିବ ବୋଲିକି।
ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ଧାନ କିଣାରେ ମିଲ୍ ମାଲିକମାନେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ତାକୁ ଯଦି ସେ ଉଲ୍ଲଂଘନ କରୁଛନ୍ତି ଏବଂ ଅତୀତରେ କରିଛନ୍ତି ମଧ୍ୟ ତାଙ୍କର ଆଗରୁ ଯେଉଁମାନେ ଥିଲେ ସେ ଦାୟିତ୍ୱରେ, ସେଥିପାଇଁ ହାଇକୋର୍ଟ ଅବମାନନା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପିଟିସନ୍ ଫାଇଲ୍ କରାହେଇଛି। ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି ଓଡ଼ିଶା ହାଇକୋର୍ଟରେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାନେ ଧାନ ଘିନବାର ଲାଗି ନଭେମ୍ବର 7, 2019 ନେ ଜିଲ୍ଲାସ୍ତରୀୟ ଧାନ ଘିନା କମିଟି ବୈଠକ ହେଇଥିଲା। ଜିଲ୍ଲାପାଳଙ୍କ ନେତୃତ୍ୱରେ ହେଇଥିବାର ଏହି ବୈଠକନେ ଜିଲ୍ଲାର ଜନପ୍ରତିନିଧି ଆର୍ ଅଲଗା ବିଭାଗର ଅଧିକାରୀ ଆର୍ ଧାନ ଘିନା ବିକା କାରବାରର ବିଭାଗର ଅଧିକାରୀ, ଖୋଦ୍ ଜିଲ୍ଲା ଯୋଗାଣ ଅଧିକାରୀ ଥିଲେ। ବୈଠକର ନିଷ୍ପତ୍ତି ଅନୁସାରେ 158ଟା ମଣ୍ଡିନେ ଧାନ ଘିନା ଯିବା। ଇଥର ପହିଲା ଥର କରି ଏସ୍ଏଚ୍ଜି ମହିଳାମାନଙ୍କୁ ଧାନ ଘିନାନେ ସାମିଲ କରାଯିବା। ଚାଷୀଙ୍କୁ ଟୋକନ ଦେଇକରି ନମ୍ବର ଅନୁସାରେ ଧାନ ଘିନା ଯିବା ଆର୍ ଧାନ ଘିନବାର ନେ 3 ଦିନ ଭିତରେ ଚାଷୀଙ୍କର ଆକାଉଣ୍ଟକେ ପଇସା ଯିବା। ଧାନ ଏଫଏକ୍ୟୁ ମାନ ନାଇଥିଲେ ମଣ୍ଡିନେ ଜରୁରୀ ମେସିନ୍ ବସା ଯାଇକରି ଧାନକେ ସଫା ସୁତରା କରି କରି ଏଫଏକ୍ୟୁ କରାଯିବା। ହେଲେ ସେନ୍ତା କିଛି ବି ନାଇଁ ହେବାର। ସିଧାସଳଖ ମଣ୍ଡିନେ ମିଲର୍ସଙ୍କର ମନମାନି ଚାଲୁଥିବାର ଅଭିଯୋଗ ଆସିଛି। ବାର ବାର ଜିଲ୍ଲା ଯୋଗାଣ ଅଧିକାରୀ ଆର୍ ଜିଲ୍ଲାପାଳକୁ ଅଭିଯୋଗ କରୁଛନ୍ ଚାଷୀ। ସିଆଡ଼େ ଇ ବାବଦେ ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍ ଜିଲ୍ଲାପାଳ।
ଉପରଜର ପ୍ୟାକ୍ସରେ ଆଉ ମହଲି ପ୍ୟାକ୍ସରେ 5 5 କେଜି କଟା ହେଉଛି ଏଇଟା। ହଁ, ଅଧିକା ବି କାଟୁଛନ୍। ଯଦି ଖରାପ ବାହାରିଲା ବେଲେ, ସେ ଗୁଣ ପୁଲ ଟିକେ ବାହାରିଲା ବେଲେ ସେଟା ବି କାଟୁଛନ୍ ଆଉ ଅଧିକା କରୁଛନ୍, 5 କେଜି 7 କେଜି କରିଦେଉଛନ୍।
ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନରେ ଯଦି ଜିଲ୍ଲାପାଳ ତୁରନ୍ତ ଏଟା କାର୍ଯ୍ୟକାରୀ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବା ସାଙ୍ଗେ ସାଙ୍ଗେ ସେ ତ ବ୍ୟକ୍ତିଗତ ଭାବରେ ଗୋଟେ ଚାଷୀ ତରଫରୁ କରିଥିଲେ, ଜିଲ୍ଲା କୃଷକ ମହାସଂଘ ତରଫରୁ ଆମେ ଆଗାମୀ ଦିନରେ କଣ୍ଡେମ୍ ଅଫ୍ କୋର୍ଟରେ ମାନ୍ୟବର ହାଇକୋର୍ଟ ଠାନେ ଫେର ଗୋଟେ କେସ୍ ଦାୟର କରମୁ।
ଇଟା ହଉଛେ ହାଇକୋର୍ଟଙ୍କର ନିର୍ଦ୍ଦେଶ। ସ୍ପଷ୍ଟ ଭାବେ ଲେଖାଯାଇଛି, ମଣ୍ଡିରେ ଚାଷୀନୁ ଧାନ ଘିନି ନେ ପାରନ୍ ମିଲର୍ସ। ହେଲେ ମାନୁଛେ କିଏ? ଖୋଦ୍ ବିଭାଗୀୟ ଅଧିକାରୀ ତ କହୁଛନ୍ ସେ ନାଇଁ ଜାନି କି ଜାନିକରି ବାହାନା କରୁଛନ୍। ହେଲେ ଇ ସବୁ ଭିତରେ ଶୋଷଣର ଶିକାର ହେଉଛି ବିଚରା ଚାଷୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।